ଓଡ଼ିଶାରେ ପୁଣି ବଢ଼ିବ ଆଳୁ ସମସ୍ୟା। ପଶ୍ଚିମବଙ୍ଗରୁ ଆଉ ଓଡ଼ିଶା ଆସିବନି ଆଳୁ। ଓଡ଼ିଶା ପଶ୍ଚିମବଙ୍ଗରୁ ଆଉ ଆଳୁ ମାଗିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି, ଆମେ ମାଗିଖିଆ ନୁହଁ। ପଶ୍ଚିମବଙ୍ଗରେ କେବଳ ଆଳୁ ନାହିଁ, ଉତ୍ତରପ୍ରଦେଶରୁ ବି ଆଳୁ ଆସିଛି। ବଜାରରେ ପର୍ଯ୍ୟାପ୍ତ ପରିମାଣର ଆଳୁ ବର୍ତ୍ତମାନ ସୁଦ୍ଧା ରହିଛି। ଉତ୍ତରପ୍ରଦେଶରେ 22 ଟଙ୍କାରେ ଆଳୁ ମିଳୁଛି, ଭଡ଼ା 4 ଟଙ୍କା ପଡ଼ୁଛି। କେଉଁଠି ଚଢ଼ା ଦରରେ ବିକ୍ରି ହେଲେ ଚଢ଼ାଉ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଳୁ, ପିଆଜ, ମାଛ ଉତ୍ପାଦନ ବଢ଼ିବା ପାଇଁ ଯୋଜନା ମଧ୍ୟ କରାଯାଉଛି। ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ମାଛ ଯାଉଛି। ଆମେ ଚାହିଁଲେ 2 ମିନିଟ୍ରେ ବନ୍ଦ ହୋଇଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଯେତେବେଳେ ଆମେ ପୂର୍ବରୁ ଦେଖିଥିଲେ, ବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଏ ଆଳୁ ବିବାଦ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। କିନ୍ତୁ ଦିନରେ ବାନାର୍ଜୀ ଗଣମାଧ୍ୟମ ସମ୍ମୁଖରେ କହିଲେ ଯେ କୌଣସି ପ୍ରକାର ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଯିବ ନାହିଁ। ତେବେ ଏହାର ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଏନେଇ କହିଛନ୍ତି, ପଶ୍ଚିମବଙ୍ଗରୁ ଆଉ ଓଡ଼ିଶା ଆଳୁ ଆସିବା ଦରକାର ନାହିଁ। ଓଡ଼ିଶା ପଶ୍ଚିମବଙ୍ଗରୁ କେବଳ ଆଳୁ ଆଣୁନି, ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆସିଛି। ଆଉ ବଜାରରେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ପରିମାଣର ଆଳୁ ରହିଛି। ଉତ୍ତରପ୍ରଦେଶରେ 22 ଟଙ୍କାରେ ଆଳୁ ମିଳୁଛି ଆଉ ଭଡ଼ା 4 ଟଙ୍କା ପଡ଼ୁଛି। କେଉଁଠି ଚଢ଼ା ଦରରେ ବିକ୍ରି ହେଲେ ଚଢ଼ାଉ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, News 18 Plus.